କରଞ୍ଜିଆ ଥାନା ଅଧୀନ କୁଆଁରିଆପାଲି ନିକଟରୁ ଫେବୃଆରୀ 10 ତାରିଖ ଅପରାହ୍ନରେ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ କିଛି ଅଜଣା ଦୁର୍ବୃତ୍ତ ଦୁଇ ଗୋଟି କାରରେ ଆସି ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ। ଏହି ଘଟଣା ବାବଦକୁ ପରିବାର ଲୋକ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ 45/25 ନମ୍ବର କେସ୍ ରୁଜୁ କରାଯାଇଥିଲା। ପାଞ୍ଚପିଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏହି ଘଟଣାକୁ ଗୁରୁତର ସହକାରେ ନେଇ 36 ଘଣ୍ଟା ମଧ୍ୟରେ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କରଞ୍ଜିଆ ପୋଲିସ। କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ସୁଧାଂଶୁ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଭାରତୀ ବାରିକଙ୍କୁ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା କ୍ଷୀରେଇ ଟାଙ୍ଗିରି ଟୋଲ୍ ଗେଟ୍ର ସିସିଟିଭି ଫୁଟେଜ୍ ଓ ଫୋନ୍ ଟ୍ରାକିଂ ମାଧ୍ୟମରେ ପୋଲିସ ତାଳଚେର ନିକଟସ୍ଥ ଏକ ଜଙ୍ଗଲରୁ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଅପହରଣରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ତାଳଚେର କିଶୋରୀପାଲ ଗାଁର ସୌଭାଗ୍ୟ କୁମାର ଦାସ, ନାଲକୋ ଅମାଦପୁର ବଳରାମ ପ୍ରସାଦ ଗାଁର ବ୍ରହ୍ମାନନ୍ଦ ନାୟକ, ତାଳଚେର ଥାନା ବଡ଼ଦାଣ୍ଡ ସାହି ପ୍ରଭାତ କୁମାର ମହାନ୍ତିଙ୍କ ସହିତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କ ସହ ଅପହରଣ ପାଇଁ ବ୍ୟବହୃତ ମାରୁତି car number OD 19Y 2790 ଗାଡ଼ି ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ଶିକ୍ଷକ ଶ୍ରୀ ସିଂଙ୍କୁ Unity Meta token, online networking, crypto currency ଆଦି ଜରିଆରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବାରୁ ତାଙ୍କୁ ଅପହରଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପହୃତ କରିଥିବା ଅଭିଯୁକ୍ତମାନେ ତାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଓ ୱାଲେଟ୍ର ଟଙ୍କା ସହିତ ସୁନାହାର ଓ ମୁଦି ଲୁଟି ନେଇଛନ୍ତି। ଏହି ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଜଗନ୍ନାଥ ଜେନା କରଞ୍ଜିଆ ଥାନାରେ ଆଜି ସନ୍ଧ୍ୟାରେ ପ୍ରେସମିଟ୍ ଜରିଆରେ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି।
ହଁ, ଚ୍ୟାଲେଞ୍ଜିଂ ତ ବହୁତ ଚ୍ୟାଲେଞ୍ଜିଂ ଏଇଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂଙ୍କୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ରାନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୋକଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ମାନେ ହସ୍ତଗତ ହେଲାଣି, ତଥ୍ୟ ହସ୍ତଗତ, ଯେଉଁ ଅପହରଣ ପଛରେ କାରଣଟା କ'ଣ?
ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ, 15 ଲକ୍ଷ ଟଙ୍କା ରେନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସାପେକ୍ଷ ଅଛି।
କିନ୍ତୁ ଖବର ଆସୁଛି କ୍ରିପ୍ଟୋ କରେନ୍ସିରେ ସମ୍ପୃକ୍ତ ଅଛନ୍ତି ଯେଉଁ ଅପହୃତ ଶିକ୍ଷକ, ତାଙ୍କର ବ୍ୟାପକ କାରବାର ରହିଛି ଯେଉଁ ଡିଜିଟାଲ କରେନ୍ସିକୁ ନେଇକି, ସେ ଦିଗରେ ପୋଲିସ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ହାସଲ କଲାଣି?
ନାଇଁ, ପୋଲିସ ସବୁ ଆଙ୍ଗେଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯେଉଁ ଯେଉଁ ଆଙ୍ଗେଲ ଆସୁଛି ତଦନ୍ତରେ, ସବୁ ଆଙ୍ଗେଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସାର୍, ଯେଉଁ ଅପହୃତ ଶିକ୍ଷକ ତାଙ୍କର ମୋବାଇଲ ସାର୍ ଜବତ ହେଇଛି କି?
ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ ହଁ ଜବତ ହେଇଛି।
ଆଚ୍ଛା, ଆଉ ସାର୍ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ମୋବାଇଲକୁ ସାର୍ ହସ୍ତଗତ ହେଇଛି?
ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାଙ୍କୁ ଜବତ କରିଛି।
ସାର୍, କ'ଣ ତାହେଲେ ଆଉ ଆଶା କରିବା ସାର୍, ସମୁଦାୟ ଘଟଣା ଉପରୁ ଗୋଟେ ପର୍ଦ୍ଦା ଉଠିବ, କେତେ ସମୟ ଲାଗିବ ସାର୍?
ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ ଦୁଇ ଦିନ ଦ୍ୱାରା କେତେ ଜଣ ସେ ଅପହୃତ ଭିତରୁ ଫେରାର ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।